ଭୀଷଣ ବାତ୍ୟା ମୋନ୍ଥା ଉପକୂଳକୁ ମୁହାଁଇଛି, ଉପକୂଳ ଆଡ଼କୁ ଆସି ସାରିଛି। କାକିନାଡ଼ା ଉପକୂଳରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ବର୍ତ୍ତମାନ ଭୀଷଣ ବାତ୍ୟା ମୋନ୍ଥାର ଅଗ୍ରିମ ଭାଗ ଉପକୂଳକୁ ଆସିଛି ବା ସ୍ଥଳଭାଗକୁ ଆସିଛି। ବାତ୍ୟାର କେନ୍ଦ୍ର ଭାଗ ଉପକୂଳକୁ ଆସିବା ପାଇଁ ମଧ୍ୟରାତ୍ରି ହେଇଯିବ, ରାତି 12ଟା ବାଜିଯିବ ସମ୍ପୂର୍ଣ୍ଣ ବାତ୍ୟାଟି ସମୁଦ୍ରରୁ ସ୍ଥଳଭାଗକୁ ଆସିବା ପାଇଁ। କାକିନାଡ଼ାରେ ଏବେ ଗୋଟେ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳିଥିବ। କାକିନାଡ଼ାରେ ପୁରା ବାତ୍ୟାର ପ୍ରଭାବ ଏବେ ସମ୍ପୂର୍ଣ୍ଣ ଭାବେ ଦେଖିବା ପାଇଁ ମିଳିଥିବ। କାକିନାଡ଼ା ଉପକୂଳରେ ପବନ ବେଗ ଏବେ 90ରୁ 100 ରହିଛି ଘଣ୍ଟା ପ୍ରତି, ତା ସହ ସର୍ବାଧିକ ପବନ 110 କିଲୋମିଟର ରହିଛି। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଭୀଷଣ ବାତ୍ୟା ମୋନ୍ଥାର। ରାତି 12ଟା ବାଜିଯିବ ପୁରା ବାତ୍ୟାଟି ସମୁଦ୍ରରୁ ଆସିକି ସ୍ଥଳଭାଗରେ ପହଞ୍ଚିବାର। ଏହି ବାତ୍ୟାର ଆଖି ଦୃଶ୍ୟମାନ ହେବ ନାହିଁ। ଯେତେବେଳେ ବି ବଡ଼ ବାତ୍ୟା ଆସେ, ସେତେବେଳେ ଆମ ନଜର ଥାଏ କି ବାତ୍ୟାର ଆଖି ଦେଖିବାକୁ କେମିତି। କିନ୍ତୁ ଦୁର୍ଭାଗ୍ୟବଶତଃ ଏହି ଭୀଷଣ ବାତ୍ୟାର ଆଖି ନାହିଁ, କାରଣ ଏହା ଗୋଟେ ମାର୍ଜିନାଲ ସିଭିୟର ସାଇକ୍ଲୋନ୍ ବା ସିଭିୟର ସାଇକ୍ଲୋନ୍ ବା ଭୀଷଣ ବାତ୍ୟାର ଫାର୍ଷ୍ଟ ଷ୍ଟେଜ୍ରେ ହିଁ ପହଞ୍ଚିକି, ମାନେ ହାଲକା ଭାବେ ଏହା ଫାର୍ଷ୍ଟ ଷ୍ଟେଜ୍ରେ ହିଁ ପହଞ୍ଚିକି, ତାପରେ ଯେତେବେଳେ ଲ୍ୟାଣ୍ଡ ସହ ଇଣ୍ଟରାକ୍ସନ୍ କରୁଛି ବା ସ୍ଥଳଭାଗକୁ ସ୍ପର୍ଶ କରୁଛି, ସେତେବେଳେ ଦୁର୍ବଳ ହେଇଯିବ। ସେଥିପାଇଁ ଏହି ଆସୁଥିବା ଭୀଷଣ ବାତ୍ୟା ମୋନ୍ଥାର ଆଖି ନାହିଁ, ଆଖି ଦୃଶ୍ୟମାନ ହେବ ନାହିଁ, କାରଣ ଏହା ସେତେ ବଡ଼ ବାତ୍ୟା ନୁହଁ ବା ଭୀଷଣ ବାତ୍ୟାର ଥାର୍ଡ ଷ୍ଟେଜ୍ରେ ଏହା ପହଞ୍ଚୁନି। ଯେହେତୁ ଏହା ଘନୀଭୂତ ହୋଇ ଭୀଷଣ ବାତ୍ୟା ରୂପରେ ଲ୍ୟାଣ୍ଡକୁ ଆସିଲା ପରେ, ତାପରେ ଧୀରେ ଧୀରେ ଏହା ସ୍ଥଳଭାଗ ସହ ପ୍ରକ୍ରିୟାକରଣ କରିକି ଦୁର୍ବଳ ସ୍ଥିତିକୁ ଆସିବ। ସେଥିପାଇଁ ଏହାର ଆଖି ଦୃଶ୍ୟମାନ ହେବ ନାହିଁ। ଏବେ ଭୀଷଣ ବାତ୍ୟା ମୋନ୍ଥାର ଅଗ୍ରିମ ଭାଗ, ପୁରା ଆଉଟର ଲେୟାରଟା ବର୍ତ୍ତମାନ ସ୍ଥଳଭାଗକୁ ସ୍ପର୍ଶ କରିଛି। ସେଥିପାଇଁ କୁହାଯାଇଛି କି ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହୋଇସାରିଛି। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ବଡ଼ ସୂଚନା ଦେଇଛନ୍ତି କନକ ନ୍ୟୁଜ୍କୁ କି ଭୀଷଣ ବାତ୍ୟା ମୋନ୍ଥା ବର୍ତ୍ତମାନ ଲ୍ୟାଣ୍ଡଫଲ୍ ଆରମ୍ଭ କରିଛି। କାକିନାଡ଼ାରେ ଗୋଟେ ବଡ଼ ପରିବର୍ତ୍ତନ ଏବେ ପାଣିପାଗରେ ଆପଣ ଦେଖୁଥିବେ।